ବ୍ୟଭିଚାର, ଭ୍ରଷ୍ଟାଚାରକୁ ଧରିକି କେତେ ପ୍ରକାର ଲୁଣ୍ଠନ ପର୍ଯ୍ୟନ୍ତ ଯେଉଁମାନେ ବିଜେଡ଼ି ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବୁଡ଼ିକି ଅଛନ୍ତି। ଯେତେବେଳେ ସାଧାରଣ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ, ସେତିକିବେଳେ ବାଙ୍କିବାସୀ ଖୁସି ହେବେ। ଆଜି ଗୋଟେ ଭଲ ଦିନ ଅଛି, ପହଞ୍ଚି ମା ଚର୍ଚ୍ଚିକାଙ୍କ ଦର୍ଶନ ପରେ ଦେଖିବେ ଭାବରେ ଅଭୂତପୂର୍ବ ଭାବରେ ସମର୍ଥନ ମିଳୁଛି। ଏଠି ବାଙ୍କିବାସୀଙ୍କର ଲଢ଼େଇଟା ହେବ ବିଜେଡ଼ି ସରକାର। ଏଠି ସମସ୍ତେ
ଯିବେ, ବୋପା ଯିବେ।
ଏଠି ଯେଉଁ 25 ବର୍ଷ ଶାସନ ଭିତରେ ସମସ୍ତେ ଆମେ ଯେଉଁ ପେଶି ହେଇକି ଅଛେ, ଯେଉଁ ଯନ୍ତ୍ରଣା ଭିତରେ ଅଛେ, ନିଶ୍ଚିତ ଭାବରେ ଇଏ ବାଙ୍କିବାସୀଙ୍କର ହେଉଛି ଲଢ଼େଇ ଆଜିଠୁ ଆରମ୍ଭ ହେବ। ଏ ଲଢ଼େଇ ଆଗକୁ ଦେଖିବେ ଯେଉଁଭଳି ଭାବରେ ହେବ, ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ସରକାର ଲୋପ ପାଇବ। ଏଠି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ପ୍ରିୟ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ। ଡବଲ ଇଞ୍ଜିନ୍ ସରକାର ହେଲେ ବାଙ୍କି ମଧ୍ୟ ବିକଶିତରୁ ବାଦ ରହିବ ନାହିଁ, ନିଶ୍ଚିତ ଭାବରେ ବିକଶିତ।